ଚଳିତ ମାସ 13ରୁ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ରାଉରକେଲାରେ ଆୟୋଜିତ ହେଉଛି ବିଶ୍ୱକପ୍ ହକି ପ୍ରତିଯୋଗିତା। ଏଥିପାଇଁ ସବୁଠି ଉତ୍ସାହ ଆଉ ଚଳଚଞ୍ଚଳ ହୋଇଛି ବାତାବରଣ। ଦେଶର ଜାତୀୟ ଖେଳ ଏବଂ ଓଡ଼ିଶାର ହକି ବିଶ୍ୱକପ୍ ଆୟୋଜନକୁ ଅଧିକ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ରାଜ୍ୟବ୍ୟାପୀ ବିଶ୍ୱକପ୍ ଟ୍ରଫିର ପରିକ୍ରମା କରାଯାଉଛି। ଏହି ପରିପ୍ରେକ୍ଷୀରେ ଉକ୍ତ ଟ୍ରଫି ଆଜି ମୟୂରଭଞ୍ଜ ଜିଲ୍ଲା ପରିକ୍ରମା ସାରି ରେମୁଣା ବ୍ଲକ ନିଜାମପୁର ପଞ୍ଚାୟତର ବାଙ୍କତିରା ନିକଟରେ ବାଲେଶ୍ୱର ଜିଲ୍ଲାକୁ ପ୍ରବେଶ କରିଥିଲା। ସେଠାରେ ଦିନ 11ଟାରେ ପହଞ୍ଚିବା ସୂଚନା ଦିଆଯାଇଥିଲେ ବି ଦେଢ଼ ଘଣ୍ଟା ବିଳମ୍ବରେ ଦିନ ପ୍ରାୟ 12:30ଟାରେ ଟ୍ରଫି ରଖାଯାଇଥିବା ସୁସଜ୍ଜିତ ଗାଡ଼ି ଜିଲ୍ଲା ଭିତରକୁ ପ୍ରବେଶ କରିଥିଲା। ପ୍ରଶାସନିକ ଅଧିକାରୀ, ରାଜନେତା, ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟା, ରବିବାର ଥିବା ସତ୍ତ୍ୱେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଆଦି ସେଠାରେ ଉପସ୍ଥିତ ଥିଲେ। ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ, ଆରଟିଓ ରଶ୍ମି ରଞ୍ଜିତ ଦଳବେହେରା, ରେମୁଣା ବିଡ଼ିଓ ସଂଗ୍ରାମ କେଶରୀ ପରିଡ଼ା, ତହସିଲଦାର ପ୍ରସନ୍ନ ସାମନ୍ତରାୟ, ଅତିରିକ୍ତ ତହସିଲଦାର ପୃଥ୍ୱୀରାଜ ପରିଡ଼ା, ବ୍ଲକ ଶିକ୍ଷାଧିକାରୀ କାଳନ୍ଦୀ ସୋରେନ, ସିଡିପିଓ ସାଗରିକା ଦତ୍ତ, ଓଡ଼ିଶା ଜୀବିକା ମିଶନ ବିପିଏମ୍ ବନ୍ଦିତା ବେହେରା, ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଉପାଧ୍ୟକ୍ଷା ସୁମତି ବେହେରା, ବିଧାୟକଙ୍କ ପ୍ରତିନିଧି ମନୋଜ କୁମାର ରାଉତ, ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଧିନ୍ଦା, ସଭ୍ୟା କବିତା ପାଣିଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଟ୍ରଫିକୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ହେଲେ ସାଧାରଣ ଲୋକ ବିଶ୍ୱକପ୍ ଟ୍ରଫିକୁ ପାଖରୁ ଦେଖିବାକୁ ଯେଉଁ ଉଦ୍ଦେଶ୍ୟ ରହିଥିଲା, ତାହା ସାଧିତ ହୋଇପାରିନଥିଲା। କାରଣ ସେଠାରେ ଉପସ୍ଥିତ ନେତୃବୃନ୍ଦ ବକ୍ତବ୍ୟ ରଖିବା ସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ଲାଗି ବ୍ୟବସ୍ଥା ହୋଇଥିଲା। ହେଲେ ଟ୍ରଫି ପହଞ୍ଚିବା ପରେ ଏପରି ଅବସ୍ଥା ହୋଇଥିଲା ଯେ ଶେଷରେ ଉପସ୍ଥିତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ନିରାଶ ହୋଇଥିଲେ। ସେଠାରେ ରାସ୍ତା ପାର୍ଶ୍ୱରେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା ମହିଳା ଏବଂ ଛାତ୍ରଛାତ୍ରୀ ଟ୍ରଫି ଦେଖି ରାସ୍ତା ଉପରକୁ ଆସିବା ବେଳକୁ ଟ୍ରଫି ରଖାଯାଇଥିବା ଗାଡ଼ି ଉପରକୁ ଉଠିବା ପାଇଁ ସତେ ଯେପରି ପ୍ରତିଦ୍ୱନ୍ଦ୍ୱିତା ଲାଗିଥିଲା। ଗାଡ଼ି ଉପରେ କେବଳ ନେତା ଓ ପ୍ରଶାସନିକ ଲୋକ ହିଁ ଦେଖାଯାଇଥିଲେ। ଫଟୋ ଉଠାଇବା ପାଇଁ ମଧ୍ୟ ଲୋକଙ୍କ ଭିଡ଼। ଠେଲାପେଲା ମଧ୍ୟରେ କେହି କିଛି ଶୁଣିବାକୁ ପ୍ରସ୍ତୁତ ନଥିଲେ ଯେପରି। ସମସ୍ତେ ଭୁଲି ଯାଇଥିଲେ ଯେ ଛାତ୍ରଛାତ୍ରୀ ଏବଂ ଉପସ୍ଥିତ ଲୋକ ବି ଟ୍ରଫିକୁ ଦେଖିବେ ଏବଂ ସ୍ୱାଗତ କରିବେ ବୋଲି। ଗାଡ଼ି ଉପରେ ଟ୍ରଫିକୁ ଘେରି ଯାଇଥିବାରୁ ସହଜରେ ମଧ୍ୟ ଟ୍ରଫି ଦେଖାଯାଇନଥିଲା। କିଛି କ୍ଷଣ ପରେ ପୁଲିସ ସାଇରନ୍ ସହିତ ଗାଡ଼ି ଆଗେଇ ଯିବା ଦେଖି ରାସ୍ତାକଡ଼ରେ ଠିଆ ହୋଇ ଶେଷରେ ନିରାଶ ହେବାକୁ ପଡ଼ିଥିଲା ସମସ୍ତଙ୍କୁ। କିଛି ଲୋକ ଏଣୁତେଣୁ ମଧ୍ୟ କହୁଥିବା ଶୁଣାଯାଇଥିଲା। ହେଲେ 100 ମିଟର ଦୂରରେ ପରିକ୍ରମା ସାରି ଟ୍ରଫିର ମୟୂରଭଞ୍ଜରୁ ବିଦାୟ କାର୍ଯ୍ୟକ୍ରମ ବେଶ୍ ଶୃଙ୍ଖଳିତ ଥିଲା। ସେଠାକାର ପୁଲିସ, ପ୍ରଶାସନ, ରାଜନେତା, ସର୍ବୋପରି ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକ ବେଶ୍ ଶୃଙ୍ଖଳାର ସହ ଟ୍ରଫିକୁ ବିଦାୟ ଦେଇଥିଲେ। ପୂର୍ବତନ ରେମୁଣା ବିଡ଼ିଓ ତଥା ଏବେର ବେତନଟୀ ବିଡ଼ିଓ ଛବିରାଣୀ ସାହୁ ସଭା ଆଗରେ ଛାତ୍ରୀଙ୍କ ସହ ନୃତ୍ୟ କରି କରି ଟ୍ରଫିକୁ ବିଦାୟ ଦେଇଥିଲେ। ମୟୂରଭଞ୍ଜିଆ ଗୀତର ତାଳରେ ହୋଇଥିବା ନୃତ୍ୟ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି।
বারিপাদার চৈতি পরব সবাই।
আমি ময়ূরভঞ্জিয়া, এই বহন পীড়ের ছানায় আমি ঝুমর রসিয়া।
ତେବେ ବିଦାୟ ଏବଂ ସ୍ୱାଗତର ମାତ୍ର 100 ମିଟରର ବ୍ୟବଧାନରେ ହୋଇଥିବା ଏପରି ଶୃଙ୍ଖଳା ଓ ବିଶୃଙ୍ଖଳାକୁ ନେଇ ସାଧାରଣରେ ବେଶ୍ ଚର୍ଚ୍ଚା ଲାଗି ରହିଛି।